ମୋ ବସ୍ ଡ୍ରାଇଭରକୁ ଉଲଗ୍ନ କରି ପିଟିଲେ ଯାତ୍ରୀ। ହାତ ଯୋଡ଼ୁଥିଲା ମୋ ବସ୍ ଡ୍ରାଇଭର, କିନ୍ତୁ ଲାତ ଗୋଇଠା ବିଧା ମାରି ଚାଲିଥିଲେ ଯାତ୍ରୀ। ମୋ ବସ୍ ଭିତରୁ ପ୍ରଥମେ ଡ୍ରାଇଭରକୁ ତଳେ କଚଡ଼ା ଯାଇଥିଲା, ପରେ ହାତ ଯୋଡ଼ି ନେହୁରା ହେଉ ହେଉ ମୋ ବସ୍ ଡ୍ରାଇଭରକୁ ଏମିତି ରକ୍ତ ବାହାର କରି ମାଡ଼ ମାରିଥିଲେ, ଯାହାର ଲାଇଭ୍ ଭିଡ଼ିଓ ଏ ମୋବାଇଲରେ ସବୁ ରେକର୍ଡ ହୋଇଯାଇଛି।
ପଚାରିଲି, ଭାଇ, ସେ ସୁଇଚ୍ କାହିଁ ଚିପିଲୁ? ତାପରେ ତ ଗାଡ଼ି ଭିତରେ ପଶିକିରି ବାଡ଼େଇଛନ୍ତି।
ହଁ ଦର୍ଶକ ବନ୍ଧୁ, ମୋ ବସ୍ ଭିତରେ ଡ୍ରାଇଭର ଜଣକ କରିଦେଇଥିଲେ ଏମିତି କିଛି, ଯେଉଁଥିପାଇଁ ମୋ ବସ୍ ଡ୍ରାଇଭରକୁ କଚାଡ଼ି କଚାଡ଼ି ମାଡ଼ ମାରିଥିଲେ ବସ୍ ଭିତରେ ବସିଥିବା ଯାତ୍ରୀ। ତେବେ ମୋ ବସ୍ ଡ୍ରାଇଭର କ'ଣ କରିଥିଲେ ଭୁଲ, ଯେଉଁଥିପାଇଁ ତାଙ୍କୁ ବସ୍ ଭିତରେ ବସିଥିବା ଯାତ୍ରୀ ଏମିତି ମାଡ଼ ମାରିଥିଲେ, ତା ସବୁକିଛି ଏ ଭିଡ଼ିଓରେ ରେକର୍ଡ ହୋଇଯାଇଛି। ଗୋଟିଏ ପଟେ ମୋତେ ଛାଡ଼ିଦିଅ ଛାଡ଼ିଦିଅ କହି ଡ୍ରାଇଭର ଜଣକ ରଡ଼ି ଛାଡ଼ୁଥିଲେ, କିନ୍ତୁ ଯୁବକ କିଛି ଶୁଣୁନଥିଲେ। ଏତେ ଲୋକଙ୍କ ଆଗରେ ମୋ ବସ୍ ଡ୍ରାଇଭରକୁ ସେଇ ବସ୍ ଭିତରେ ବସିଥିବା ଯାତ୍ରୀମାନେ ଲହୁ ଲୁହାଣ କରି ମାଡ଼ ମାରିଥିଲେ। ବସ୍ ଭିତରେ ଆହୁରି ଅନେକ ଯାତ୍ରୀ ବସିଥିଲେ। ଏପଟେ ମୋ ବସ୍ର କଣ୍ଡକ୍ଟର ହାତରେ ମୋବାଇଲ ଧରି ଏ ସବୁକିଛି ଘଟଣା ରେକର୍ଡ କରୁଥିଲେ, ଆଉ ଅନ୍ୟପଟେ କ୍ୟାମେରା ଆଗରେ ମୋ ବସ୍ର ଏଇ ଡ୍ରାଇଭରକୁ ଯାତ୍ରୀମାନେ ମାଡ଼ ମାରି ମାରି ଦରମରା କରିଦେଇଥିଲେ। ସମସ୍ତେ ମିଶି ଯୁବକକୁ ଅଟକାଇଥିଲେ, କିନ୍ତୁ ନୃଶଂସ ଯୁବକ ଲୋକଙ୍କ କଥାକୁ ନ ମାନି ଏମିତି ମୋ ବସ୍ର କଣ୍ଡକ୍ଟରକୁ ଗାଳିଗୁଲଜ କରିଥିଲେ, ଆଉ ଡ୍ରାଇଭରକୁ ସେଇଠି ଡ୍ରେସ୍ ଖୋଲି ମାଡ଼ ଉପରେ ମାଡ଼ ମାରି ଚାଲିଥିଲେ।
ଡୋରଟା ଖୋଲିକିରି ମୁଁ ପଚାରିଲି, ଭାଇ, ସେ ସୁଇଚ୍ କାହିଁ ଚିପିଲୁ? ଚିପିଲା ବେଳକୁ ମୁଁ ଚିପିନି, ଆମେ ନିଜେ ଆମେ ଦେଖିଛୁ ତୁ ଚିପିଛୁ। ଏ ଲୋକ ମଧ୍ୟ ଦେଖିଛି, ଆମର ଯିଏ କଣ୍ଡକ୍ଟର ସିଏ ମଧ୍ୟ ଦେଖିଛି। ଗାଳି ଗୁଲଜ ଯେତେବେଳେ ଆରମ୍ଭ ହେଲା ପରେ ବ୍ରହ୍ମପୁର ଭାଷାରେ ଆମେ ମଧ୍ୟ ପଦରେ କହୁ ଆଜ୍ଞା, ମୁଁ ମଧ୍ୟ ବେ ବୋଲି ପଦରେ କହିଛି, ବାସ୍ ଏତିକି। ତାପରେ ତ ଗାଡ଼ି ଭିତରେ ପଶିକିରି ବାଡ଼େଇଛନ୍ତି। ଆଉ କାହିଁ ମିଛ କଥା କହିବି? ବେ ପଦରେ ମୁଁ କହିଛି।
ତେବେ ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଅଞ୍ଚଳର, ଆଉ ମୋ ବସ୍ ଭିତରେ ଯାତ୍ରୀଙ୍କଠାରୁ ମାଡ଼ ଖାଇଥିବା ଏ ଡ୍ରାଇଭର ଜଣକ ହେଉଛନ୍ତି ମନୋଜ କୁମାର ସାହୁ। ଖବର ଅନୁସାରେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଗତକାଲି ରାତିରେ ମୋ ବସ୍ଟି ବ୍ରହ୍ମପୁର ରେଳ ଷ୍ଟେସନରୁ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ସେଠାରେ ଉପସ୍ଥିତ କିଛି ଯୁବକ ବସ୍ ଉପରକୁ ଉଠିଥିଲେ, ଆଉ ବସ୍ଟି ଏମିତି ରାସ୍ତା ଉପରେ ଗଡ଼ୁ ଗଡ଼ୁ ବସ୍ ଭିତରେ ଥିବା ଏମର୍ଜେନ୍ସି ସୁଇଚ୍କୁ ଯୁବକମାନେ ଚିପି ଦେଇଥିଲେ, ଯାହାଫଳରେ ବସ୍ଟି ସେମିତି ମଝି ରାସ୍ତାରେ ଅଟକି ଯାଇଥିଲା। ଯାହାକୁ ନେଇ ମୋ ବସ୍ ଡ୍ରାଇଭର ଜଣକ ଉକ୍ତ ଯୁବକଙ୍କୁ କାହିଁକି ଏମର୍ଜେନ୍ସି ସୁଇଚ୍ ଦବାଇଥିଲ ବୋଲି ପ୍ରଶ୍ନ କରିଥିଲା। ବାସ୍, ଏତିକି କଥାରେ ନୃଶଂସ ଯୁବକଙ୍କ ମୁଣ୍ଡ ଯେମିତି ଗରମ ହୋଇଯାଇଥିଲା, ଆଉ କିଛି ଆଗପଛ ନ ଭାବି ପାଖାପାଖି 6ରୁ 7 ଜଣ ଯୁବକ ଡ୍ରାଇଭର ଜଣକୁ ଏମିତି ପିଟି ସେଇ ବସ୍ ଭିତରେ ଦରମରା କରିଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ଲୋକମାନେ ଏବଂ ବସ୍ରେ ବସିଥିବା ଅନ୍ୟ ଯାତ୍ରୀମାନେ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକମାନେ କାହାକୁ ମାନିନଥିଲେ। ତା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଡ୍ରାଇଭର ଜଣକୁ ଏମିତି ନୃଶଂସ ଭାବେ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ତେବେ କିଛି ସମୟ ପରେ ସ୍ଥାନୀୟ ବାସିନ୍ଦା ଓ ବସ୍ରେ ବସିଥିବା ଯାତ୍ରୀମାନେ ଜୋରରେ ପାଟିତୁଣ୍ଡ କରି କରି ପ୍ରତିବାଦ କରିଥିବା ପରେ ଦୁର୍ବୃତ୍ତମାନେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏପଟେ ଡ୍ରାଇଭରକୁ ଆକ୍ରମଣ କରିବା ସମୟରେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଆଉ ଆକ୍ରମଣକୁ ନେଇ ଜିଆର୍ପି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସେ ମୋ ବସ୍ ଡ୍ରାଇଭର ଜଣକ, ଆଉ ଦୋଷୀକୁ ଧରିବା ପାଇଁ ତାଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ଆଗରେ ନିବେଦନ ମଧ୍ୟ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ସେ ନୃଶଂସ ଯୁବକଙ୍କୁ କେବେ ଧରୁଛି ପୋଲିସ, ଆଉ ଏମିତି ଡ୍ରାଇଭରକୁ ନୃଶଂସ ଭାବେ ପିଟିଥିବା ଯୁବକଙ୍କୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ଡ୍ରାଇଭର ଡ୍ୟୁଟିରେ ଥିଲେ। ମୋର ଡ୍ୟୁଟି ଅଫ୍ ସରିଲା ପରେ ମୁଁ ଘରକୁ ଯିବା ପାଇଁ ମୁଁ ବସିଥିଲି ଗାଡ଼ିରେ। ହେଲେ ଆମର ଯେଉଁ ଷ୍ଟେସନ ଯେଉଁ ଗେଟ୍ ଅଛି, ସେ ଗେଟ୍ ସେଇଠୁ ଆମର ଏଇଠୁ ବାହାରିଲା ମାନେ ଗାଡ଼ି ବାଟରେ କେଉଁଠି ରହିବନି, ଡାଇରେକ୍ଟ ସିଧା ଯିବ ବିଜେପୁର ଛକରେ ରହିବ। ହେଲେ ସେତିକି ଭିତରେ ସେ ଯେଉଁ ଚା ଦୋକାନ ଅଛି, ସେ ଚା ଦୋକାନରେ ସେ ପିଲାମାନେ ସବୁ ଥିଲେ। ସେମାନେ ତାଙ୍କରୁ ଜଣେ ଆସିକିରି ଆମର ଏମର୍ଜେନ୍ସି ବଟନକୁ ଦବେଇଲା। ଦବେଇଲା ପରେ ଆମ ଗାଡ଼ି ଭ୍ୟାକ୍ୟୁମ୍ ଡାଉନ୍ ହେଲା ମାନେ ମିନିମମ୍ ଆଉ ଥରେ 2 ମିନିଟ୍ 3 ମିନିଟ୍ ଲାଗିବ, ଆଉ ଥରେ ଭ୍ୟାକ୍ୟୁମ୍ ଲୋଡ଼ ହେଲା ଗାଡ଼ି ଟାଣିବ। ହେଲେ ଲୋକକୁ ହଇରାଣ କରିବା ନା ଆମେ ହଇରାଣ ହେବା? ସେଇ ଜିନିଷଟା ପାଇଁ ବୋଲି ମୁଁ ଡୋରଟା ଖୋଲିକିରି ମୁଁ ପଚାରିଲି, ଭାଇ, ସେ ସୁଇଚ୍ କାହିଁ ଚିପିଲୁ? ଚିପିଲା ବେଳକୁ ମୁଁ ଚିପିନି, ଆମେ ନିଜେ ଆମେ ଦେଖିଛୁ ତୁ ଚିପିଛୁ। ଏ ଲୋକ ମଧ୍ୟ ଦେଖିଛି, ଆମର ଯିଏ କଣ୍ଡକ୍ଟର ସିଏ ମଧ୍ୟ ଦେଖିଛି, ବସିଥିବା ପାସେଞ୍ଜର ମଧ୍ୟ ଦେଖିଛି। ଗାଳି ଗୁଲଜ ଯେତେବେଳେ ଆରମ୍ଭ ହେଲା ପରେ ବ୍ରହ୍ମପୁର ଭାଷାରେ ଆମେ ମଧ୍ୟ ପଦରେ କହୁ ଆଜ୍ଞା, ମୁଁ ମଧ୍ୟ ବେ ବୋଲି ପଦରେ କହିଛି, ବାସ୍ ଏତିକି। ତାପରେ ତ ଗାଡ଼ି ଭିତରେ ପଶିକିରି ବାଡ଼େଇଛନ୍ତି। ଆଉ କାହିଁ ମିଛ କଥା କହିବି? ବେ ପଦରେ ମୁଁ କହିଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.